ବିଶ୍ୱାସ ଆଗରେ ହାର ମାନିଲା ପ୍ରତିବନ୍ଧକ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସମ୍ଭବ ହୋଇଗଲା ସବୁ ଅସମ୍ଭବ। ଆଜିକୁ 44 ଦିନ ଧରି ଡାକ୍ତର ସ୍ୱାମୀ ସୁମିତ ସାହୁଙ୍କୁ ପାଇବା ପାଇଁ ଯେଉଁ ତପସ୍ୟା କରିଥିଲେ ତପସ୍ୱିନୀ, ଆଜି ତାହାର ଫଳ ମିଳିଛି। ଆଇନଗତ ଲଢ଼େଇ ଭିତରେ ବିଜୟୀ ହୋଇଛନ୍ତି ପତ୍ନୀ ତପସ୍ୱିନୀ ଦାସ ଉରଫ ଡିମ୍ପଲ। ଆଉ ସେହି ବିଜୟର ଖୁସିରେ ଭାବବିହ୍ୱଳ, ଆତ୍ମବିଭୋର ତପସ୍ୱିନୀ। କାରଣ ତପସ୍ୱିନୀଙ୍କ ସପକ୍ଷରେ ଜିଲ୍ଲା କୋର୍ଟ ରାୟ ଦେଇ ସିଧାସଳଖ କହିଛନ୍ତି, ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ସ୍ୱାମୀ ସୁମିତ ସାହୁଙ୍କ ଘରେ ହିଁ ରହିବେ ତପସ୍ୱିନୀ। ଆଉ ତପସ୍ୱିନୀଙ୍କୁ ଆଜିଠୁ ପ୍ରତି ମାସର 10 ତାରିଖ ସୁଦ୍ଧା ସ୍ୱାମୀ ସୁମିତ ଦେବେ 17,000 ଟଙ୍କା। 17,000 ପାଇବା ପରେ ସୁମିତଙ୍କୁ ଏକ ରସିଦ ଦେବେ ତପସ୍ୱିନୀ। କେବଳ ଏତିକି ନୁହେଁ, ରହଣି କାଳ ଭିତରେ କିଏ କାହା ବିରୋଧରେ କୌଣସି ଆକ୍ଷେପ କରିବେ ନାହିଁ ବୋଲି ଜିଲ୍ଲା କୋର୍ଟ ରାୟ ଶୁଣାଇଛନ୍ତି।
ଜିଲ୍ଲା ଜଜ୍ ତପସ୍ୱିନୀଙ୍କୁ ତା ଶ୍ୱଶୁର ଘରେ ରହିବା ପାଇଁ ଆଦେଶ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ 17,000 ଟଙ୍କା ମାସିକ ଭତ୍ତା, ମାସିକ ସେ ଚଳିବା ପାଇଁ, ତା ଚଳଣି ପାଇଁ 17,000 ଟଙ୍କା ମାସର 10 ତାରିଖ ପୂର୍ବରୁ ଜମା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଭୟ ପକ୍ଷ କିଏ ତା ବିରୁଦ୍ଧରେ କୌଣସି ପ୍ରକାର ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ ନାହିଁ ବୋଲି ସ୍ପଷ୍ଟ ଉଲ୍ଲିଖିତ।
ଭଗବାନ ଅଛନ୍ତି, ଭଗବାନ ସତଟାକୁ ଜାଣିଛନ୍ତି, ଭଗବାନ ସତ୍ୟର ହିଁ ଜିତ୍ ହୁଏ ବୋଲି କହିଛନ୍ତି। ତ ମୋର ପୁରାପୁରି ବିଶ୍ୱାସ ଥିଲା ଯେ ଭଗବାନ ଅଛନ୍ତି, ନ୍ୟାୟର ନିଶ୍ଚୟ ଜିତ୍ ହେଇଛି, ସତର ନିଶ୍ଚୟ ଜିତ୍ ହେଇଛି। ନ୍ୟାୟାଳୟ ସତଟାକୁ ପରୀକ୍ଷିକି ମୋତେ ନ୍ୟାୟ ଦେଇଛନ୍ତି।
ତପସ୍ୱିନୀଙ୍କ 44 ଦିନର ସଂଘର୍ଷ। ସ୍ୱାମୀଙ୍କୁ ପାଇବା ପାଇଁ ଶ୍ୱଶୁରଙ୍କ ଘର ଆଗରେ ଜିଦ୍ରେ ଅଡ଼ି ବସିଥିଲେ ତପସ୍ୱିନୀ। କେବେ ଶୀତ କାକରରେ ଥରୁଥିଲେ ତ କେବେ ଖରା ବର୍ଷାର ଦାଉ ସହୁଥିଲେ। ତଥାପି ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ସାଥୀ କରି ଜାରି ରଖିଥିଲେ ସଂଘର୍ଷପୂର୍ଣ୍ଣ ଲଢ଼େଇ। ତାହାରି ଭିତରେ ଡିସେମ୍ବର 2ରେ ଏସ୍ଡିଜେଏମ୍ କୋର୍ଟ ରାୟ ଦେଇଥିଲେ, ତପସ୍ୱିନୀ ଓ ସୁମିତ ସପ୍ତାହେ ଯାଏଁ ଏକାଠି ରହିବେ। କୋର୍ଟଙ୍କ ରାୟ ମୁତାବକ ଆସିକା ଚିନିକଳ ଗେଷ୍ଟ ହାଉସ୍ରେ ରହିଥିଲେ ଦମ୍ପତି। ଉଭୟଙ୍କୁ ସୁରକ୍ଷା ଦାୟିତ୍ୱରେ ଦିନରାତି ଜଗି ରହିଥିଲା ଆସିକା ପୋଲିସ। 7 ଦିନର ଅବଧି ପରେ ଏସ୍ଡିଜେଏମ୍ ପୁଣି କହିଲେ ସୁମିତ ତପସ୍ୱିନୀଙ୍କୁ ନେଇ ଭଡ଼ା ଘରେ ରଖିବାକୁ। ହେଲେ ସେହି ଗେଷ୍ଟ ହାଉସ୍କୁ ଉଭୟ ଯାଇଥିଲେ ସତ, କିନ୍ତୁ ଦିନକର ରହଣି ଭିତରେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଅନ୍ୟତ୍ର ଚାଲି ଯାଇଥିଲେ ସୁମିତ। ଏନେଇ ଆସିକା ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀ ନିଖୋଜ ଥିବା ଦର୍ଶାଇଥିଲେ ପତ୍ନୀ ତପସ୍ୱିନୀ। ଆଉ ଶ୍ୱଶୁରଙ୍କ ଘରେ ରହିବା ପାଇଁ ପୁଣି ଏସ୍ଡିଜେଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ତେବେ ନିଷ୍ପତ୍ତି ଆସିବା ଆଗରୁ ଡିସେମ୍ବର 17ରୁ ତପସ୍ୱିନୀ ଶ୍ୱଶୁରଙ୍କ ଘର ଆଗରେ ବସି ରହିଥିଲେ। ଏସବୁ ଭିତରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ପଶିବା ସହ କିଛି ମହିଳା ତାଙ୍କୁ ଘରେ ରଖିବାକୁ ଦାବି କରିଥିଲେ। ତପସ୍ୱିନୀ ମଧ୍ୟ ସୁମିତଙ୍କ ଘରେ ଥିବା ଗ୍ୟାରେଜରେ ବସି ରହିଥିଲେ। ତେବେ ସୁମିତ ଓ ତପସ୍ୱିନୀ ଏକୁଟିଆ ରହିବା ପାଇଁ ଏସ୍ଡିଜେଏମ୍ ଯେଉଁ ରାୟ ଦେଇଥିଲେ, ତାକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ପିଟିସନକୁ ଜିଲ୍ଲା କୋର୍ଟ ଖାରଜ କରିବା ସହ ସୁମିତଙ୍କ ଘରେ ତପସ୍ୱିନୀ ରହିବେ ବୋଲି ଆଜି ରାୟ ଶୁଣାଇଥିଲେ।
ତଳେ ଶୋଇଲୁ, ତଳେ ଖାଇଲୁ, କୁକୁର ଆସି ଗଦିରେ ଶୋଉଥିଲା, କେତେ କଷ୍ଟ ବି ହେଇଛି। ତଥାପି କଷ୍ଟର ତ ଭଗବାନ ନ୍ୟାୟ ଦିଅନ୍ତି। ଭଗବାନ ତ ଆସି ସ୍ୱୟଂ ଦେବେନି, ନାରାୟଣଙ୍କ କଣ୍ଠରେ ବସିଛନ୍ତି ଭଗବାନ ବୋଧେ।
ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚୟ, ମୁଁ ବହୁତ ମାନେ ବହୁତ ଖୁସି ଅଛି।
ଅପରପକ୍ଷେ ଜିଲ୍ଲା ଜଜ୍ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ଡାକ୍ତର ସୁମିତଙ୍କ ଓକିଲ କହିଛନ୍ତି।
ହାଇକୋର୍ଟରେ ଏଗ୍ରିଭ୍ଡ ପାର୍ଟି ରିଭିଜନ ଫାଇଲ୍ କରା ପରେ ଜଣାପଡ଼ିବ କେତେ ଦୂର ଲର୍ଣ୍ଣେଡ୍ ସେସନ୍ ଜଜ୍ଙ୍କ ଅର୍ଡ଼ରଟା ଲିଗାଲି ସଷ୍ଟେନେବୁଲ୍, ଆଉ ସେ ଅର୍ଡ଼ରଟା କେତେ, ସେ ଅର୍ଡ଼ରର ଲିଗାଲିଟି ଆଉ ପ୍ରୋପ୍ରାଇଟି ଆଣ୍ଡ କରେକ୍ଟନେସଟା କେତେ ଆଇନରେ ଗ୍ରହଣୀୟ, ସେ କଥା କେବଳ ହାଇକୋର୍ଟ ଡିସାଇଡ଼୍ କଲେ ସେଇଟା ଜଣାପଡ଼ିବ। ଯେତେବେଳେ କୌଣସି ଲୋକକୁ ନ ଶୁଣିକି ତା ବିରୁଦ୍ଧରେ ଅର୍ଡ଼ର କରିବା ଆଇନରେ ଗ୍ରହଣୀୟ ନୁହେଁ। ଏହା ଗୋଟେ ନ୍ୟାଚୁରାଲ ଜଷ୍ଟିସର ଭାୟୋଲେସନ୍ କୁହାଯାଏ। ଏ କ୍ଷେତ୍ରରେ ସେଇଭଳିଆ ଘଟଣା ଘଟିଛି।
ଜୀବନର ଦୋଛକି ଭିତରେ ଆଶାର ଆଲୋକ ପାଇଥିବା ତପସ୍ୱିନୀଙ୍କ ଏହି ଦାମ୍ପତ୍ୟ କଳି ଆଗକୁ କି ମୋଡ଼ ନେଉଛି, ତାକୁ ଏବେ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।